ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଆସନ୍ତୁ ଶୁଣିବା ଆଜି ଆରାଧନା ଓ ତପସ୍ୟା ମଧ୍ୟରେ ପ୍ରଭେଦ କ'ଣ ସେ ବିଷୟରେ। ମାର୍ଗଶିର 28, ଶନିବାର, 1348, 13/12/41। ସ୍ଥାନ ବନ୍ଧ ପାଖର ତାସୁ ପାବନ ଆଶ୍ରମ। ସମୟ ପ୍ରାତଃକାଳ। ମଣିଷର ମନ ଚିରକାଳ ସଙ୍ଗ ପିଆସୀ। ଏକାନ୍ତ ନିଃସଙ୍ଗ ଜୀବନରେ ନାହିଁ ତାର ଆନନ୍ଦ, ନାହିଁ ତାର ଆମୋଦ। ସେ ଖୋଜେ ସମଦରଦୀ ସାଥୀ, ସିଏ ତାର ସୁଖରେ ହେବ ସୁଖୀ, ଦୁଃଖରେ ହେବ ଦୁଃଖୀ, ଦରଦୀ, ଯାର ଅନ୍ତର ଅନୁରଣିତ ହୋଇଉଠିବ ତାର ଅନ୍ତରତମ ଅନୁଭୂତିର ଛନ୍ଦପତନ ସହିତ। ଏପରି ମଣିଷ ନ ପାଇଲେ ତାକୁ ସବୁ ଅଲଣା ଲାଗେ। ବୃଥାରେ ସେ ଜୀବନ ବୋଝ ବୋହି ବୋହି ଚାଲେ। ନଥାଏ ତାର କୌଣସି ନିବିଡ଼ ଉପଲବ୍ଧି ଓ ଉପଭୋଗର ଉନ୍ମାଦନା ବା ସାର୍ଥକତା। ତେଣୁ ମଣିଷ ଖୋଜେ ସାଥୀ, ଖୋଜେ ବନ୍ଧୁ, ଖୋଜେ ଆତ୍ମୀୟ, ଖୋଜେ ପ୍ରିୟ ପାରିବାରିକ ପରିବେଶ, ଖୋଜେ ପ୍ରଣୟୀ ଦରଦୀ, ଖୋଜେ ସମମନନଶୀଳ ଆଡ୍ଡା, ମଜଲିସ, ସଂଘ, ସମାଜ, ରାଷ୍ଟ୍ରୀୟ ସଂସ୍ଥା। ଯେଉଁଠାରେ ସେ ତାହା ନ ପାଏ, ସେଠାରେ ଅନୁରୂପ କିଛି ଗଢ଼ି ତୋଳିବାକୁ ଚାହେଁ। ମୋଟ ଉପରେ ସତ୍ତା ପୋଷଣୀ, ବୈଶିଷ୍ଟ୍ୟପୂରଣୀ ଜୀବନ୍ତ ପରିବେଶ ନ ହେଲେ ମଣିଷର ଚଳେ ନାହିଁ। ପୋଷଣହୀନ, ପ୍ରେରଣାହୀନ ହୋଇ ସେ ଶୁଷ୍କ ହୋଇଯାଏ। ତେଣୁ ସଙ୍ଗ ଖୋଜୁ ଖୋଜୁ ମଣିଷ ସେଇ ସଙ୍ଗ ପାଇଁ ସବୁଠାରୁ ବେଶୀ ଆକୃଷ୍ଟ ଓ ଆସକ୍ତ ହୁଏ, ଯେଉଁଠାରେ ତାର ସତ୍ତାର ସପ୍ତସ୍ୱର୍ଗ, ସପ୍ତଭୁବନ, ସପ୍ତପାତାଳ ପରିପୂର୍ଣ୍ଣ ଭାବରେ ତରଙ୍ଗାୟିତ, ଛନ୍ଦାୟିତ, ବୋଧିଦୀପ୍ତ, ସକ୍ରିୟ, ସୁବିନ୍ୟସ୍ତ ଓ ସାର୍ଥକ ଏକସୂତ୍ର ସଙ୍ଗର ହୋଇଉଠିବା ପାଇଁ ସୁଯୋଗ ପାଏ। କାରଣ ମୂଳରୁ ଏହିପରି ସର୍ବାଙ୍ଗୀନ ବିବର୍ତ୍ତନ, ବିବର୍ଦ୍ଧନ ଓ ଉପଭୋଗ ବିଳାସର ଅଭିଳାଷୀ ହୋଇ ସେ ବାହାରିଛି ପଥ ପରିକ୍ରମାରେ ଅଗଣିତ ଜନ୍ମ ମୃତ୍ୟୁର ଅସହ୍ୟ କ୍ଲେଶକୁ ତୁଚ୍ଛ କରି। ଏଇ ଟିକକ ନ ହେଲେ ତାର ଅନନ୍ତ ଜୀବନର ସକଳ କଷ୍ଟ ମିଥ୍ୟା ହୋଇଯିବ। ତେଣୁ ଯୁଗେ ଯୁଗେ ଥରକୁ ଥର ମଣିଷର ଅନ୍ତର ମଥିତ ହୋଇ ଆକୁଳ ପ୍ରାର୍ଥନା ଉଚ୍ଚାରିତ ହୋଇ ଉଠିଛି, ଭଗବାନ ତୁମେ ଆବିର୍ଭୂତ ହୁଅ, ପୁରୁଷୋତ୍ତମ ତୁମେ ଆସ। ମଣିଷ ଘରେ, ମଣିଷ ମାର ଗର୍ଭରେ, ମଣିଷ ତନୁରେ, ମଣିଷର ଆପଣାର ହୋଇ ତାର ହାତ ଧରି ତୋଳି ପରମ ପଥର ସାଥୀ ହୋଇ ଯେତେବେଳେ ସେ ଆସନ୍ତି, ସେତେବେଳେ ସେଠାରେ ମଣିଷର ମହା ମହୋତ୍ସବ ଲାଗିଯାଏ। କାରଣ ସତ୍ତା ଓ ବୈଶିଷ୍ଟ୍ୟର ଏପରି ସୁସମ୍ପୂର୍ଣ୍ଣ ସମୀଚୀନ ପୂରଣ ପୋଷଣ ଅନ୍ୟ କୁତ୍ରାପି ବିରଳ। ତାଙ୍କ ସଙ୍ଗେ ନିଶାରେ ମଣିଷ ତେଣୁ ମସଗୁଲ ହୁଏ, ମାତାଲ ହୁଏ। ଅନ୍ୟ ନିଶା ଛାଡ଼ି ହୁଏ, ଛଡ଼ାଇ ଦେଇ ହୁଏ, କିନ୍ତୁ ଏଇ ନିଶା ଥରେ ଧରିଲେ ଆଉ ଛାଡ଼େ ନାହିଁ। ଏଇ ନିଶାରେ ମାତାଲ ଯେଉଁମାନେ, ସେମାନେ କ୍ରମାଗତ ପରିବେଶକୁ ମଧ୍ୟ ଏହିପରି ମାତାଲ କରି ତୋଳନ୍ତି ଏବଂ ଏକ ଯୋଗରେ ପରମ ଆନନ୍ଦରେ ଆସ୍ୱାଦନ କରନ୍ତି ସେଇ ସର୍ବୋତ୍ତମ ପୁରୁଷଙ୍କୁ, ଯିଏ ରସୌ ବୈ ସଃ। ସେଇ ଉପଭୋଗର ଆସର ଚାଲିଛି ବର୍ତ୍ତମାନ। ସୁଷମା ମଣ୍ଡିତ ସୁପ୍ତ ସୁପ୍ରଭାତରେ ଶ୍ରୀ ଶ୍ରୀ ଠାକୁର ବିଛଣାରେ ବସିଛନ୍ତି। ବିଚ୍ଛୁରିତ ହେଉଛି ଅନିନ୍ଦ୍ୟ ସୁନ୍ଦର ଅପରୂପ ଶୋଭା। ଭକ୍ତବୃନ୍ଦ ମୁଗ୍ଧ ଚିତ୍ତରେ ତାଙ୍କୁ ନିରୀକ୍ଷଣ କରୁଛନ୍ତି। ନଗେନ ଭାଇ ବସୁ, ଆରାଧନା ଓ ତପସ୍ୟା ମଧ୍ୟରେ ପ୍ରଭେଦ କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଆରାଧନା ମାନେ ସମ୍ୟକ ଭାବରେ ନିଷ୍ପନ୍ନ କରିବା ଏବଂ ତପ ମାନେ ସେଇ ପଥରେ ବାଧାବିଘ୍ନକୁ ଅତିକ୍ରମ କରିବାକୁ ଯାଇ ପ୍ରଚେଷ୍ଟା ଯୋଗୁଁ ଯେଉଁ ତାପ ସୃଷ୍ଟି ହୁଏ ତାହା ହିଁ। ତପସ୍ୟା ମାନେ କୌଣସି ଜିନିଷ ସମ୍ପନ୍ନ କରିବାକୁ ଚେଷ୍ଟା କରିବା। ଏଇ ତପସ୍ୟାର ସାର୍ଥକତା ପାଇଁ ଗୋଟାଏ କେନ୍ଦ୍ର ଦରକାର। ସେଇ କେନ୍ଦ୍ର ଯଦି ନଥାଏ ଏବଂ ଆମର ଯାବତୀୟ ପ୍ରଚେଷ୍ଟା ଯଦି ତାଙ୍କଠାରେ ସାର୍ଥକ ହୋଇ ନ ଉଠେ, ତେବେ ଯେତେ ତପସ୍ୟା ହିଁ ଆମେ କରୁନା କାହିଁକି, ସବୁ ଖାପଛଡ଼ା ହୋଇଯିବ। ତଦ୍ୱାରା ସଂହତ ଶକ୍ତିର ସମାବେଶ ହେବ ନାହିଁ କି ବ୍ୟକ୍ତିତ୍ୱ ଦାନା ବାନ୍ଧି ଉଠିବ ନାହିଁ। ତପ ପ୍ରବୃଦ୍ଧ ଇନ୍ଦ୍ରିୟଗ୍ରାମ ଓ ମସ୍ତିଷ୍କର କୋଷଗୁଡ଼ିକ ସୂକ୍ଷ୍ମତର ଶକ୍ତିର ଅଧିକାରୀ ହେବା ସତ୍ତ୍ୱେ ମଧ୍ୟ ହୁଏତ ପ୍ରବୃତ୍ତି ପ୍ରରୋଚନାରେ ବିପଥଗାମୀ ହେବେ ଏବଂ ଏହି ଶକ୍ତି ବଳରେ ଅପକର୍ମ ହୁଏତ ଆହୁରି ବେଶୀ କରି କରିବେ। ତେଣୁ ମୂଳରୁ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାପନ୍ନ ହେବା ଦରକାର। ଆଉ ଏହା ହେଲେ ତୁମେ ଧର୍ମରାଜ୍ୟରେ ପ୍ରବେଶ କରିବାର ଚାବିକାଠି ହାତରେ ପାଇଲ। ସେତେବେଳେ ଆଉ ଅବାଟରେ ପାଦ ପଡ଼ିବ ନାହିଁ। ତୁମର କ୍ଷମତା ଯେତେ ଟିକିଏ ହେଉନା କାହିଁକି, ତାହା କଲ୍ୟାଣ କର୍ମରେ ନିୟୋଜିତ ହେବ ଏବଂ ଏଇ ଇଷ୍ଟଙ୍କୁ ଖୁସି କରିବାର ଆକୁତି ଯୋଗୁଁ ତୁମେ ବେଶୀ ବେଶୀ ଆରାଧନା ଓ ତପସ୍ୟା କରିବ। ତହିଁରେ ତୁମର ସାମର୍ଥ୍ୟ ବୃଦ୍ଧି ପାଇବ ଏବଂ ଉକ୍ତ ସାମର୍ଥ୍ୟ ହେବ କଲ୍ୟାଣ କଳ୍ପତରୁ। ନହେଲେ ଦୁନିଆର ଆରାଧନା, ତପସ୍ୟା ବା ସାମର୍ଥ୍ୟର କିନ୍ତୁ ଥିଲେ କ'ଣ ହେବ? ରାବଣର ଶକ୍ତି ସାମର୍ଥ୍ୟରେ କ'ଣ କାହାକୁ କିଛି କ'ଣ ଅଭାବ ଅଛି? ଉପକାର ହୋଇଛି? ଶିବହୀନ ଦକ୍ଷ ଯଜ୍ଞରେ କାହାର କୌଣସି ସୁବିଧା ହୋଇଛି? ଯଦି ବଞ୍ଚିବାକୁ ଚାହାନ୍ତି, ବଞ୍ଚାଇବାକୁ ଚାହାନ୍ତି, ନିଜର ଓ ପରିବେଶର ଜୀବନରେ ସାମଞ୍ଜସ୍ୟ ଆଣିବାକୁ ଚାହାନ୍ତି, କେବଳ ବୌଦ୍ଧିକ ଭାବରେ ବା ଦାର୍ଶନିକ ଭାବରେ ନୁହେଁ, ବାସ୍ତବ ଭାବରେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ବିଷୟରେ, ତେବେ ନିଜେ ନିଜେ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୁଅନ୍ତୁ ଏବଂ ଅନ୍ୟକୁ ମଧ୍ୟ କରିତୋଳନ୍ତୁ। ଏଇ ନିଶା ଅଭ୍ୟାସ କରି ନେବାକୁ ହେବ। କପାଳରେ ଯାହା ଥିବ ଦେଖାଯିବ। ସକଳ ପ୍ରତ୍ୟାଶା ତ୍ୟାଗ କରି ପାଗଳ ପରି ଲାଗିଯିବାକୁ ହେବ। ସେତେବେଳେ ହୃଦୟ ଓ ମୁଖମଣ୍ଡଳ ଭରପୁର ହୋଇଯାଏ ଭାବରେ, ଭାଷାରେ ଓ ଆନନ୍ଦରେ। ପ୍ରଫୁଲ୍ଲ। ମଣିଷ ଆନନ୍ଦ ପଛରେ ଧାଏଁ, କିନ୍ତୁ ପ୍ରତି ପଦକ୍ଷେପରେ ତ ପାହାଡ଼ ପ୍ରମାଣ ବାଧା ପାଏ। ସେ ଠାକୁର କହିଲେ, ସଂଗ୍ରାମ ହିଁ ତ ଜୀବନ। ବିରୋଧଗୁଡ଼ିକ ଯେପରି ମୃତ୍ୟୁର ଧାରା, ତେଣୁ ସେଗୁଡ଼ିକୁ ଜୟ କରିବା ଭିତରେ ତ ଆମର ଯେତେ ଆନନ୍ଦ। ଏହା ହିଁ ହେଲା ଜୀବନର ବିଧି। କିନ୍ତୁ ଆଜିକାଲି ଆମର ଧାରଣା ବିକୃତ ହୋଇଯାଇଛି। ସୁଖ, ଶାନ୍ତି, ସ୍ୱାଚ୍ଛନ୍ଦ୍ୟ କହିଲେ ଆମେ ବୁଝୁ ନିର୍ଝଞ୍ଜଟ ଜୀବନ, କୌଣସି ଝାମେଲା ନଥିବ, ବାଧା ନଥିବ, କଷ୍ଟ ନଥିବ, ଅଭାବ ନଥିବ, ଆରାମରେ ଖାଇବୁ, ପିଇବୁ, ସ୍ଫୂର୍ତ୍ତି କରିବୁ, ତା କିନ୍ତୁ ନୁହଁ। ବାଧା, ଅଭାବ, ଅଭିଯୋଗ, ସମସ୍ୟା ଇତ୍ୟାଦିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ଦ୍ୱାରା ଆମର ଶକ୍ତି ବୃଦ୍ଧି ହୁଏ ଏବଂ ସେଇଥିରେ ହିଁ ଆନନ୍ଦ। ପ୍ରତିକୂଳକୁ ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନ ଯେ ଯେତେ କରିପାରେ, ସେ ନିଜେ ମଧ୍ୟ ସେତିକି ଅନୁଭବ ଓ ଉପଭୋଗ କରିପାରେ। ତା'ର ବୁଦ୍ଧି ମଧ୍ୟ ସେତିକି ବିକଶିତ ହୋଇଉଠେ, ବ୍ୟକ୍ତିତ୍ୱ ପ୍ରସାରିତ ହୁଏ। ବିବର୍ତ୍ତନ ବା ବିବର୍ଦ୍ଧନ ଏହିପରି ଭାବରେ ହିଁ ସମ୍ଭବ। ଦୀର୍ଘ ପରାଧୀନତା ଯୋଗୁଁ ଆମେ କିପରି ଆତୁରିଆ, ଅଳସୁଆ, ଅପଗଣ୍ଡ ପରି ହୋଇଯାଇଛୁ। ବୀର୍ଯ୍ୟଶାଳୀ ଜୀବନ, ପରାକ୍ରମଶାଳୀ ଜୀବନ, ଜୟମୁଖର ସଂଗ୍ରାମୀ ଜୀବନ ଆମକୁ ଆଜିକାଲି ଆଉ ପ୍ରଲୁବ୍ଧ କରୁନାହିଁ। ତେଣୁ ଭୟଭୀତ ହୋଇ ବାସ୍ତବତାକୁ ଏଡ଼ାଇ, ଫାଙ୍କି ଦେଇ ଜୀବନ କଟାଇ ଦେବାକୁ ଚାହୁଁ। ଏହିପରି ଭାବରେ ସମସ୍ୟାକୁ ଯେତେ ଏଡ଼ାଇବାକୁ ଚାହୁଁଛୁ, ତା'ଠାରୁ ଯେତେ ଦୂରରେ ରହିବାକୁ ଚାହୁଁଛୁ, ସେତେ ସେତେ ନାନା ସମସ୍ୟାର ଆଘାତରେ ଜର୍ଜରିତ ଓ କ୍ଷତବିକ୍ଷତ ହୋଇପଡ଼ୁଛୁ। ଧର୍ମ କରିବାକୁ ଆସି ସେଠାରେ ମଧ୍ୟ ଆମର ଏଇ ଫାଙ୍କି ଦେବାର ମନୋଭାବ, ମୁଁ କିଛି କରିବି ନାହିଁ, ଭଗବାନ ତୁମେ କୃପା କରି ସବୁ ଯୋଗାଇ ଦିଅ। ଆରେ ପାଗଳ, ବିଧିର ଦରବାରରେ ଏଇସବୁ ଚାଲାକି କ'ଣ ଘଟେ? ନ କରି କ'ଣ ହୁଏ ନା ତାଦ୍ୱାରା କିଛି ମିଳେ? ମୋଟ କଥା, ଧର୍ମର ମୂର୍ତ୍ତି ହିଁ ଆମେ ଦେଖିନାହୁଁ। ଯେଉଁଠାରେ ଧର୍ମ, ସେଠାରେ ବୀର୍ଯ୍ୟ, ଜୟ, ଯଶ, ଐଶ୍ୱର୍ଯ୍ୟ। ଭକ୍ତି କଦାପି ମଣିଷକୁ ଦୁର୍ବଳ କରେ ନାହିଁ, ତାହା ମଣିଷକୁ କରିତୋଳେ ଚିର ପରାକ୍ରମଶୀଳ, ଉର୍ଜି, ଅନୁରାଗ ସମ୍ପନ୍ନ। ଭକ୍ତ କଦାପି ଇଷ୍ଟଙ୍କର ବୋଝ ହୁଏ ନାହିଁ, ଭାର ହୁଏ ନାହିଁ, ଗଳଗ୍ରହ ହୁଏ ନାହିଁ, ବରଂ ସେ ହୁଏ ତାଙ୍କର ବଳ, ଭରସା, ସମ୍ପଦ, ଆଶା, ଉଦ୍ଦୀପନାର ମାଣିକ। ହନୁମାନଙ୍କୁ ଦେଖିନା, ରାମଚନ୍ଦ୍ର ଅବସନ୍ନ ହେଲେ ମଧ୍ୟ ସେ କିନ୍ତୁ ହଟିଯାଇ ନାହିଁ। ତାକୁ ଯେ ମା ଜାନକୀଙ୍କୁ ଉଦ୍ଧାର କରିବାକୁ ହିଁ ହେବ। ସବୁ ଦାୟିତ୍ୱ ନିଜ ମୁଣ୍ଡରେ ନେଇ ଯେପରି ଭାବରେ ଯାହା କଲେ ମା ଜାନକୀଙ୍କର ଉଦ୍ଧାର ହେବ ସେ ତାହା କଲା। ଏହା କରିବାକୁ ଯାଇ ସେ ପାପ ପୁଣ୍ୟ, ଇହକାଳ ପରକାଳ, ସ୍ୱର୍ଗ ମୋକ୍ଷ, ଭଗବାନ ଲାଭ ଇତ୍ୟାଦି କିଛିର ଧାର ଧାରି ନାହିଁ। ରାମଚନ୍ଦ୍ରଙ୍କୁ ଖୁସି କରିବା, ତାଙ୍କ ମୁହଁରେ ହସ ଫୁଟାଇବା, ତାଙ୍କର ଇଚ୍ଛା ପୂରଣ କରିବା, ଏହା ଛଡ଼ା ଅନ୍ୟ କୌଣସି ଚାହିଦା ତାର ନଥିଲା। ନିଜକୁ ଭୁଲିଯାଇ ଇଷ୍ଟର ତୃପ୍ତି ପାଇଁ, ତାଙ୍କର ପ୍ରୀତି ପାଇଁ ଏହିପରି ବେପରୁଆ ଭାବରେ କର୍ମମାତାଲ ହୋଇ ଉଠିବା ହିଁ ଧର୍ମ। ସେଇ ପଥରେ ଆତ୍ମନିୟନ୍ତ୍ରଣ, ଭଗବତ ପ୍ରାପ୍ତି, ସୁଖ ଶାନ୍ତି, ଆନନ୍ଦ, ଜୟ, ଯଶ, ଐଶ୍ୱର୍ଯ୍ୟ, ସାଫଲ୍ୟ, ସାର୍ଥକତା ସବୁ ସହଜରେ କରତଳଗତ ହୋଇଥାଏ। କିନ୍ତୁ କୌଣସିଟା ପାଇଁ ମୁଣ୍ଡ ଖେଳାଇବାକୁ ହୁଏ ନାହିଁ। ଆଜି ପାଇଁ ଏତିକିରେ ରହିବା। ଆସନ୍ତା ଅଧ୍ୟାୟରେ ଶୁଣିବା କଷ୍ଟ ନ କଲେ କୃଷ୍ଣ ମିଳିବେ ନାହିଁ। ଏହା କିପରି ବଡ଼ କଷ୍ଟକର କାମ ସେ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।